କଂସ ରାଜାଙ୍କ ଶେଷ ଦରବାର। ଆଜି କଂସବଧର ଚିତ୍ର ବରଗଡ଼ ଧନୁଯାତ୍ରାରେ ସାମ୍ନାକୁ ଆସିବ। ତା ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ନଗର ପରିକ୍ରମାର ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ କଂସ ଦରବାରରେ କଂସ ରାଜା ବର୍ତ୍ତମାନ ବିଚଳିତ ହେଉଥିବାର ଦୃଶ୍ୟ ମଧ୍ୟ ଆଜି ସାମ୍ନାକୁ ଆସିଥିଲା। କୁବଳୟା ବଧ ମଧ୍ୟ ଆଜି ସାମ୍ନାକୁ ଆସିବ। କୃଷ୍ଣ ବଳରାମଙ୍କ ଲୀଳାଖେଳା, ପ୍ରଥମେ କୃଷ୍ଣ ବଳରାମଙ୍କର ସ୍ୱାଗତ ଉତ୍ସବ ଏବଂ ତାପରେ ନଗର ପରିକ୍ରମା, କୁବଳୟା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭାଙ୍ଗିବା ପରେ କଂସବଧ ହେବ ଏବଂ ଉଗ୍ରସେନଙ୍କୁ ଆଜି ରାଜ୍ୟାଭିଷେକ କରାଯିବ। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ସିଧାସଳଖ ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଧନୁଯାତ୍ରାକୁ ନେଇ କ'ଣ ତାଜା ଚିତ୍ର ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ଅଭିନ୍ନ, ଦୀର୍ଘ 11 ଦିନ ଧରି ଚାଲିଥିବା ଏହି ମହାପର୍ବର ଅନ୍ତିମ ପର୍ଯ୍ୟାୟ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି କୃଷ୍ଣ ବଳରାମଙ୍କର ନଗର ପରିକ୍ରମା ଦୃଶ୍ୟ। ଆଜି ଶେଷ ନଗର ପରିକ୍ରମା ସେମାନଙ୍କର ରହିଛି। ତେଣୁ ଗାଁ ଗାଁ ମଥୁରା ନଗରୀରେ ସେମାନେ ବର୍ତ୍ତମାନ ସମୟରେ ବୁଲୁଛନ୍ତି, ଧନୁଯାତ୍ରାକୁ ଏନ୍ଜୟ କରୁଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁ ତାଙ୍କର ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ତାକୁ ସେଲିବ୍ରେଟ୍ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ସ୍ଥାନୀୟ ଲୋକଙ୍କର ଯେଉଁ ଘର ରହିଛି, ଯେଉଁ ଯେଉଁ ବାଟ ଦେଇ କୃଷ୍ଣ ବଳରାମ ଯାଉଛନ୍ତି, ସେଇ ସେଇ ବାଟରେ ଥିବା ଘରଗୁଡ଼ିକର ମଧ୍ୟ କୃଷ୍ଣ ବଳରାମଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ସେମାନଙ୍କୁ ଫୁଲ, ଦୀପ, ଧୂପ ଦେଇ ପୂଜା କରାଯାଉଛି ଏବଂ ସେଇ ଯେଉଁ ଦୃଶ୍ୟ ରହିଛି, ବର୍ତ୍ତମାନ ମଥୁରା ନଗରୀ ଏକ ପ୍ରକାର ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି, ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଏଇ ଯେଉଁ ପର୍ବଟିକୁ ବେଶ ଉତ୍ସାହର ସହିତ ପାଳନ କରୁଥିବାର ଦେଖାଯାଉଛି ଏବଂ ଯେଉଁ ଯେଉଁ ରାସ୍ତା ଦେଇ କୃଷ୍ଣ ବଳରାମ ଯାଉଛନ୍ତି, ସେଇ ସେଇ ରାସ୍ତାରେ ଯେଉଁ ଲୋକଙ୍କର ଅସମ୍ଭାଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ଆଜି ଯେହେତୁ ଶେଷ ଦିନ ଏବଂ ଆଜି ହିଁ ହେଉଛି ମୁଖ୍ୟ ଦିନ, ଯେଉଁ ଦିନ କଂସଙ୍କର ବଧ କରିବେ କୃଷ୍ଣ ବଳରାମ, ଯେଉଁ କଥା ଯେ ଅଷ୍ଟମ ଗର୍ଭ ହିଁ କଂସକୁ ମାରିବ ବୋଲି ଯେଉଁ ସ୍ୱପ୍ନାଦେଶ ହୋଇଥିଲା, ତେଣୁ ତାଙ୍କ ନିଜ ଭଣଜାକୁ ମାରିବା ପାଇଁ ମାମୁଁ ଯେଉଁ ଛଳନା ପ୍ରସ୍ତୁତ କରିଛନ୍ତି ଏବଂ ଛଳ କରି ତାଙ୍କୁ ମାରିବା ପାଇଁ ଏ ଧନୁଯାତ୍ରାର ଆୟୋଜନ କରିଛନ୍ତି ଏବଂ ସେଇ ଧନୁଯାତ୍ରାରେ ହିଁ ତାଙ୍କୁ ମାରିବା ପାଇଁ ଉଦ୍ୟମ କରୁଛନ୍ତି। ଅନେକ ପ୍ରକାର ଅସୁର ପଠାଇବା ପରେ ଯେତେବେଳେ ସକ୍ଷମ ହୋଇନାହାନ୍ତି କୃଷ୍ଣ ବଳରାମଙ୍କୁ ମାରିବା ପାଇଁ, ସେତେବେଳେ ତାଙ୍କୁ ଧନୁଯାତ୍ରାରେ ବୁଲେଇଛନ୍ତି ମାରିବା ପାଇଁ, କିନ୍ତୁ ସେ ଖୋଦ୍ ଜାଣିନାହାନ୍ତି ଯେ ସେ ନିଜ ମୃତ୍ୟୁକୁ ବୁଲେଇଛନ୍ତି। ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, କୃଷ୍ଣ ଏବଂ ବଳରାମ ଯାଉଛନ୍ତି ବର୍ତ୍ତମାନ ସମୟରେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କ'ଣ କହିବ, ଆଜି ଶେଷ ଦିନ, ଯାଉଛ ମାମୁଁ କଂସ ଡାକରାରେ କଂସଙ୍କ ପାଖକୁ ଯାଉଛ, କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ମୁଁ ଯାଇ କଂସ ମାମୁଙ୍କୁ ମାରିବି, ତା ଆଗ ଧନୁ ଭାଙ୍ଗିବି।
ଆଜି କ'ଣ କ'ଣ କଲ ତମେ?
ଆଜି ମୁଁ କିଛି କରିନାହିଁ, ଏହା ପଛରେ ମୁଁ କରିବି, ଧନୁ ଭାଙ୍ଗିବି। ନାଇଁ, ଏବେ ନେବେ।
ନିଶ୍ଚିତ ରୂପେ ଆପଣ କୃଷ୍ଣଙ୍କର କଥା ଶୁଣୁଥିଲେ, କ'ଣ କହିବେ? ଏତେ ଦିନ ଅଭିନୟ କଲେ ଆପଣମାନେ, ଆଜି ଏହାର ଅନ୍ତ ଘଟିବାକୁ ଯାଉଛି, ଶେଷ ଦିନରେ ଆଜି କଂସଙ୍କ ବଧ ହେବ, କିଭଳି ଦେଖୁଛନ୍ତି?
ଶେଷ ଦିନ ଆଜି ଧନୁଯାତ୍ରାର। ଏତେ ଦିନ ଆମେ ଭଗବାନଙ୍କ ସହିତ ଏକା ସାଥିରେ ଥିଲୁ, କିନ୍ତୁ ନିଶ୍ଚିତ ଭାବରେ ମନ ଦୁଃଖ ଲାଗିବ କି ଆଜି ଯାତ୍ରା ସମାପ୍ତ ହୋଇଗଲା, ପୁଣି ବର୍ଷଟି ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେ ଯାହା ବି ହେଉ, ମାନେ ଆମେ ଏଇଟା ଚେତନା ମୁଁ ଦେବୁ କି ମାନେ ଧର୍ମର ଅବକ୍ଷୟ ହେଉଛି, ଅନ୍ତ ହେଉଛି, ପାପର ଅନ୍ତ ହେଉଛି। ଏବେଠାରୁ ସମସ୍ତେ ଚେତନାର ସହିତ ଭଗବାନଙ୍କ ଭାବ ପ୍ରେମରେ ବୁଡ଼ି ରହିବେ, ଏଇଟା ଆମର କାମନା ଆସନ୍ତା ବର୍ଷ ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଅଭିନ୍ନ ଶୁଣୁଥିଲେ କେଉଁଭଳି ଭାବରେ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଦୀର୍ଘ 11 ଦିନ ବ୍ୟାପୀ ଏଇ ଯେଉଁ ମହାପର୍ବର ଅନ୍ତ ଘଟିବାକୁ ଯାଉଛି, କଂସଙ୍କର ବଧ ହେବ, ଉଗ୍ରସେନ ରାଜା ହେବେ, ତ ମଥୁରା ନଗରୀ ବା ବରଗଡ଼ରେ ଯେଉଁ ପରିବେଶ ଏଇ 11 ଦିନ ଥିଲା, ୟା ପରର ପରିବେଶ କ'ଣ ରହିବ, କିଭଳି ଦେଖୁଛନ୍ତି ଆପଣ?
ଆପଣ ଦେଖୁଛନ୍ତି, 2 ଦିନ ହେଲା ଗୋପପୁରରୁ ନିଜେ ଶ୍ରୀକୃଷ୍ଣ ଭଗବାନ ମଥୁରାକୁ ଆସିଛନ୍ତି। ମଥୁରା ଗୋଟେ ରାକ୍ଷସର ନଗରୀ। ଏହି ନଗରୀକୁ ଯେତେବେଳେ ନିଜେ ଶ୍ରୀକୃଷ୍ଣ ଭଗବାନ ପାଦ ଦେଇଛନ୍ତି, ସମସ୍ତେ କୃଷ୍ଣ ପ୍ରେମରେ, କୃଷ୍ଣ ବଳରାମ ପ୍ରେମରେ ପାଗଳ ହେଇଯାଇଛନ୍ତି। ସବୁଆଡ଼େ ପ୍ରେମମୟ ହେଇଛି। ମଥୁରା ନଗରୀ ଯୁଆଡ଼େ ଦେଖିବେ ଖାଲି ପ୍ରେମମୟ, କୃଷ୍ଣ ପ୍ରେମରେ ସମସ୍ତେ ମାତି ରହିଛନ୍ତି। ହେଲେ ଆଜି ଯେତେବେଳେ କୃଷ୍ଣ ଭଗବାନ କଂସର ବଧ କରିବେ, ସେଥିପାଇଁ ଏହି ମଥୁରା ନଗରୀର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି, ଆହୁରି ମଧ୍ୟ ଆନନ୍ଦିତ ହେବ। ଏଥିପାଇଁ ଆମେ ଯଦୁବଂଶରୁ ଯାଦବ ସମୟର ଯେଉଁ ଗୌରବାଡ଼ିଟା ଥିଲା ଲୋପ ପାଇଯାଉଛି, ସେ ଗୌରବାଡ଼ି ଭଗବାନ ନିଜେ ନିମନ୍ତ୍ରଣ କରି ଡାକିଛନ୍ତି ଆଉ ସେଇ ବାଡ଼ି ଖେଳ ଚାଲିଛି। ଆଉ ସେଥିପାଇଁ ଗୋଟେ ଡୁହା ଅଛି, ସେ ଡୁହା ହେଉଛି ଏ ପିଲା ରାଭ, ଏ ପିଲା ରାଭ, ଗଡ଼ୁ ତ ଗଡ଼ୁରେ ଷ୍ଟିଲ୍ କା ଗଡ଼ୁ।
କଂସ ମଲେ ମଥୁରା ନଗରୀରୁ ସମସ୍ତେ କ୍ଷମା ଲଡୁ ହୋର ଭାଇ।
ନିଶ୍ଚିତ ରୂପେ ଯେଉଁ ଢଗ ରହିଛି ସାଧାରଣ
ଢଗ ଏବଂ ଲୋକଙ୍କ ସ୍ୱର ହିଁ ବୟାନ କରିବା ପାଇଁ ଯଥେଷ୍ଟ ଯେ କେତେ ଉତ୍ସାହ ରହିଛି।
ମଥୁରା
ସୌମ୍ୟଜିତ, ଆପଣ କେମିତି ଦେଖୁଛନ୍ତି ପୁରା ଦୃଶ୍ୟ ଏବଂ ଆଉ କେତେ ସମୟର ଅପେକ୍ଷା କଂସବଧକୁ?
ନିଶ୍ଚିତ ରୂପେ ଅଭିନ୍ନ, ଯେଉଁଭଳି ଭାବରେ ମାମୁଁ କଂସ ପଠାଇଥିଲେ ଅକ୍ରୁରଙ୍କୁ କୃଷ୍ଣ ଏବଂ ବଳରାମଙ୍କୁ ମଥୁରା ନଗରୀ ଆଣିବା ପାଇଁ, ବରଗଡ଼କୁ ଆଣିବା ପାଇଁ, ତାକୁ ଯେତେବେଳେ ନିମନ୍ତ୍ରଣ କରାଯାଇଥିଲା ଅକ୍ରୁର ଯାଇଥିଲେ ଏବଂ ସେଠାରୁ କୃଷ୍ଣ ଏବଂ ବଳରାମକୁ ନେଇକରି ଏଠାକୁ ଆସିଥିଲେ ଧନୁଯାତ୍ରା ବୁଲେଇବା ବାହାନାରେ। ତେଣୁ ସେଇ ଧନୁଯାତ୍ରା ବର୍ତ୍ତମାନ ସମୟରେ ମାମୁଁ କଂସ ଆୟୋଜନ କରିଛନ୍ତି ଏବଂ ସେହି ଧନୁଯାତ୍ରା ହିଁ ବର୍ତ୍ତମାନ ସମୟରେ ଏଠାରେ ଚାଲିଛି ଏବଂ ଯାହାକୁ ଦେଖିବା ପାଇଁ କୃଷ୍ଣ ଏବଂ ବଳରାମ ଆସିଛନ୍ତି ଏଠାରେ ଏବଂ ସେମାନେ ଧନୁଯାତ୍ରା ଦେଖିବା ସହ ଯେଉଁ ମଥୁରା ନଗରୀ ରହିଛି ତାକୁ ବର୍ତ୍ତମାନ ସମୟରେ ପରିଦର୍ଶନ କରୁଛନ୍ତି, ବୁଲୁଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଏବଂ ସେହି ଯେଉଁ ରାସ୍ତା ରହିଛି, ଯେଉଁ ଯେଉଁ ସ୍ଥାନ ଦେଇ, ଯେଉଁ ଯେଉଁ ରାସ୍ତା ଦେଇ କୃଷ୍ଣ ଏବଂ ବଳରାମ ଯାଉଛନ୍ତି, ସେ ପ୍ରତ୍ୟେକ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଚାହିଁ ରହିଛନ୍ତି। ଯେତେବେଳେ କୃଷ୍ଣ ବଳରାମ ଭଗବାନଙ୍କୁ ଦେଖିବା ପାଇଁ ସମସ୍ତେ ଅନେଇ ରହିଛନ୍ତି ଏବଂ ସେହି ଅନୁସାରେ ସେମାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଜାଗା ଜାଗାରେ ତାଙ୍କୁ ଅଟକା ଯାଉଛି, ସେଠାରେ ଲୋକମାନେ ତାଙ୍କର ପୂଜା କରୁଛନ୍ତି, ତାଙ୍କ ପାଦ ଧୂଳି ନେଉଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ତାଙ୍କର ଯେଉଁ ଶୋଭାଯାତ୍ରା ରହିଛି, ନଗର ଶୋଭାଯାତ୍ରା, ତାହା ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଆଉ କିଛି ସମୟର ବ୍ୟବଧାନ ଏବଂ ତାପରେ ଯେଉଁ ରାଜଦରବାର ରହିଛି, ଯେଉଁଠାରେ କଂସ ଏବଂ କୃଷ୍ଣ ବଳରାମଙ୍କର ସାକ୍ଷାତ ହେବ ଏବଂ ତାପରେ ଯେଉଁ କଂସ ବଦ୍ଧର ଚିତ୍ର ସାମ୍ନାକୁ ଆସିବ, ତାକୁ ବର୍ତ୍ତମାନ ସମୟରେ ସମସ୍ତେ ଏକ ପ୍ରକାର ଅପେକ୍ଷା କରି ରହିଛନ୍ତି। ଆମେ ଯଦି ଦେଖିବା ଏଇ ଯେଉଁ ବରଗଡ଼ର କଥା ବା ମଥୁରା ନଗରୀର କଥା ଦେଖିବା, ଏଇ ଯେଉଁ ଧନୁଯାତ୍ରା ପାଇଁ ସୁସଜ୍ଜିତ କରି ରଖାହେଇଛି ଏବଂ ଏକ ଅଲଗା ପରିବେଶ ସେଠାରେ ସୃଷ୍ଟି ହୋଇଛି। ତେଣୁ ତାକୁ ଆଖି ଆଗରେ ରଖି, ଲୋକଙ୍କର ଭିଡ଼କୁ ଆଖି ଆଗରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ବରଗଡ଼ ପ୍ରତିନିଧି ଯିଏ ରହିଛନ୍ତି ଅନନ୍ତ ମୋଟାରୀ, ସେ ମଧ୍ୟ ଆମ ସହିତ ଏହି ଘଟଣାକୁ ମୂଳରୁ କଭର କରି ଆସୁଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ଅନନ୍ତବାବୁ, କ'ଣ କହିବେ? ଶେଷ ଦିନରେ ପହଞ୍ଚିଛି, 11 ଦିନର ଏଇ ଯେଉଁ ମହାଯାତ୍ରା ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ଚାଲିଥିଲା, ତାହା ସରିବାକୁ ବସୁଛି, କ'ଣ ପ୍ରଭାବ ପଡ଼ିବ ମଥୁରାବାସୀଙ୍କ ଉପରେ?
ନିଶ୍ଚିତ ଭାବେ ଦେଖନ୍ତୁ, 2 ଦିନ ହେଲାନ ଯେହେତୁ କୃଷ୍ଣ ଭଗବାନ ଦୁଇ ବେନି ଭାଇ ଯେହେତୁ ବରଗଡ଼କୁ ପହଞ୍ଚି, ଯେଉଁ ମଥୁରା ନଗରୀକୁ ପହଞ୍ଚି, ଏଠି ମଥୁରା ନଗରୀବାସୀ ବହୁତ ଖୁସି ଅଛନ୍ତି। ଘରେ ଘରେ ପୂଜା ଅର୍ଚ୍ଚନା କରାଯାଉଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯେଉଁ ଦେଖୁଥିବେ ଆପଣ, ବିଭିନ୍ନ ଛକରେ ତାଙ୍କୁ ସ୍ୱାଗତ କରାଯାଉଛି। କୃଷ୍ଣ ବଳରାମ ଦୁଇ ବେନିବାକୁ ଫୁଲ ଚନ୍ଦନ ଦିଆଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି। ନିଶ୍ଚିତ ଭାବେ ଯେହେତୁ ଆଜି ଦେଖୁ 11 ଦିନ ଧରି ଚାଲିଥିଲା ଯେଉଁ ଧନୁଯାତ୍ରା, ଆଜି ଶେଷ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ଆମେ ଦେଖିପାରିବା କଂସକୁ ଦୁଇ ବେନି ଭାଇ ବଦ୍ଧ କରିବେ।
ତ ବର୍ତ୍ତମାନ ଯେଉଁଭଳି ଭାବରେ ମହାରାଜ କଂସ ମଧ୍ୟ ନଗର ପରିକ୍ରମା ପ୍ରତ୍ୟେକ ଦିନ କରୁଥିଲେ ଏବଂ ବିଭିନ୍ନ ଜାଗାକୁ ଯାଉଥିଲେ, ନିର୍ଦ୍ଦେଶ ଦେଉଥିଲେ, ଆଦେଶ ଦେଉଥିଲେ, ଯେଉଁ ମୌଳିକ ସମସ୍ୟା ରହିଛି ବରଗଡ଼ ଜିଲ୍ଲାର, ତାହା ଏଇ ଯେଉଁ ଧନୁଯାତ୍ରା ମାଧ୍ୟମରେ କେତେ ଦୂର ସୁଧୁରି ପାରିଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଯେଉଁ ଅଧର୍ମର ପରାଜୟ ହୋଇଥାଏ, ସତ୍ୟର ବିଜୟ ହୋଇଥାଏ। ଏଇ ଘଟଣାକୁ ନେଇ ଏ ଧନୁଯାତ୍ରା ଗୋଟେ ଛଳନାର ଯାତ୍ରା, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମେ କହୁଛେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କଂସର 11 ଦିନ ଚାଲିଥିଲା ରାଜୁତି, ତାଙ୍କ ଶାସନରେ ମଥୁରା ନଗରୀରେ ସମସ୍ତେ ମାନୁଥିଲେ, ତ ନିଶ୍ଚିତ ଭାବେ ଆଜି ତାର ଅନ୍ତ ଘଟିବ।
ଗୋଟେ ଏଭଳି ଚିତ୍ର ଥିଲା ସୌମ୍ୟଜିତ, ଯେତେବେଳେ ଆମେ ବରଗଡ଼ ଧନୁଯାତ୍ରାର କଭରେଜ କରୁଛୁ, ସେତେବେଳେ ଆମେ ଦେଖିପାରୁଛୁ ଲୋକେ ସମସ୍ତେ ଅଭିନେତା ପାଲଟି ଯାଇଥିଲେ, କିଏ କୃଷ୍ଣ ତ କିଏ କଂସ ଭୂମିକାରେ ଆସିଥିଲେ ସତ, କିନ୍ତୁ ଗୋପପୁର ପାଲଟି ଯାଇଥିଲା ଅମ୍ବାପାଲି ଏବଂ ମଥୁରା ନଗରୀ ବରଗଡ଼ ସହର।
ନିଶ୍ଚିତ ରୂପେ ଅଭିନ୍ନ ଶୁଣୁଥିଲେ, ଯେଉଁ ରାଜତନ୍ତ୍ର ଚାଲିଛି ବର୍ତ୍ତମାନ ସମୟରେ ତାହା ଏକ ପ୍ରକାର ସରିବ।
ଆଜି କଂସବଧ ସହିତ ଧନୁଯାତ୍ରାର ଅନ୍ତିମ ଦୃଶ୍ୟ ସାମ୍ନାକୁ ଆସିବ।